ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଚନ୍ଦନ ଯାତ୍ରା। ଆଜି ପବିତ୍ର ଗନ୍ଧ ଯାତ୍ରା। ଆଜି ହେଉଛି ଯୁଗାଦି ଦିବସ, ସତ୍ୟ ଯୁଗର ଉତ୍ପତ୍ତି ଦିବସ। ସ୍ୱୟଂ ସତ୍ୟଯୁଗର ଧାମ ବଦ୍ରିଧାମରେ ଆଜି ପବିତ୍ର ଦ୍ୱାର ଉନ୍ମୁକ୍ତ ହୋଇ ସର୍ବସାଧାରଣ ସତ୍ୟଯୁଗର ଦେବତା ବଦ୍ରିନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଆଜି ସତ୍ୟଯୁଗର ଜନ୍ମୋତ୍ସବ ବା ସ୍ୱନକ୍ଷତ୍ର ଉତ୍ସବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନିମନ୍ତେ ଅନେକ ନୀତି କାନ୍ତି, ପୂଜା ସେବାର ପର୍ବପର୍ବାଣ ଅନୁଷ୍ଠିତ ହୋଇଥାଏ। ଆଜି ସକାଳ ପ୍ରାତ ସମୟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ଅବକାଶ ନୀତି ସମ୍ପନ୍ନ ପରେ ମହାପ୍ରଭୁ ଶୃଙ୍ଗାର ହୋଇ ବିରାଜମାନ କରନ୍ତି। ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତତପରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଏ ଚନ୍ଦନ ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ସମଗ୍ର ଜଗତ ଯେତେବେଳେ ତ୍ରାହି ତ୍ରାହି ଡାକୁଛନ୍ତି, କାଳିଆ ସାଆନ୍ତ ପରା ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଇଏ ହେଉଛି ସାକ୍ଷାତ ମାନବୀୟ ଲୀଳାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ମହାପ୍ରଭୁଙ୍କୁ ଗରମ ହେଉଛି, ଶ୍ରୀଅଙ୍ଗରୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରୁ ଝାଳ ଘମ ଘମ ହୋଇ ବୋହି ପଡୁଛି। ତ ମହାପ୍ରଭୁଙ୍କର ଏହି ପ୍ରଚଣ୍ଡ ଗ୍ରୀଷ୍ମ ନିଦାଗରୁ ଉଦ୍ଧାର କରିବା ପାଇଁ ଗତକାଲି ମହାପ୍ରଭୁଙ୍କର ଚନ୍ଦନ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ତତପରେ ଚନ୍ଦନ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର ବାଦ୍ୟ ବାଦନା ସହିତ ତଳୁଛ ପଟୁଆର ସହିତ ତିନି ବେଡ଼ା ଶ୍ରୀମନ୍ଦିରକୁ ପରିକ୍ରମା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଛାମୁରେ ରଖାଯାଇଥାଏ ଚନ୍ଦନ। ତତପରେ ମହାପ୍ରଭୁଙ୍କର ପବିତ୍ର ଖଇକୋରା ଭୋଗ ସରିବା ପରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବରୁ ରକ୍ଷା ପାଇବା ପାଇଁ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀବିଗ୍ରହରେ ଅଧର ତଳେ, ଶ୍ରୀଭୁଜରେ, ଶ୍ରୀପୟରରେ ସର୍ବାଙ୍ଗ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ପତନୀ ଲାଗି ଆଜିଠାରୁ ପାଟବସ୍ତ୍ର ପରିଧାନ କରନ୍ତି ନାହିଁ, ତେଣୁ ମହାପ୍ରଭୁ ବୈରାଣୀ ପତନୀ ପରିଧାନ କରନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଲାଗି ବେଶ ଆଜିଠାରୁ ଅୟମ ଆରମ୍ଭ ହେବ ଯେ ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବାରୁ 72 ଦିନ ଚନ୍ଦନ ଲାଗି ମହାପ୍ରଭୁ ଚନ୍ଦନ ବେଶରେ ବିଭୂଷିତ ହେବେ। ଚଉସରୀ, ଅଳକା ଏବଂ ଗଭା ଚୂଳ ଏ ସମସ୍ତ ଲାଗି ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଜାତ ଭୋଗ ଅନୁଷ୍ଠିତ, ବନ୍ଦାପନ, ମଧ୍ୟାହ୍ନ ଧୂପ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ, ଜାତ ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁ ମଦନମୋହନ ସୁନ୍ଦରଙ୍କୁ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମଣି ବିମାନ ଏବଂ ପାଲିକିରେ ବିମାନ ବଡ଼ୁ ସେବକମାନଙ୍କର ଅପୂର୍ବ ଚାଲିର କୌଶଳରେ ପାଦେ ପାଦେ ମହାପ୍ରଭୁ ସିଂହଦ୍ୱାରରୁ ଆସିଲା ବାଟରେ ଆଜି ରଥ ଅନୁକୂଳ। ଆଜି ପବିତ୍ର ଘୋଷ ଯାତ୍ରାର ଅୟମାରମ୍ଭ ବୋଲି କହିବାକୁ ଧରାଯାଏ। ଆଜି ମଦନ ମୋହନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବନଯାଗ ପଦ୍ଧତି ଅନୁସାରେ ଶ୍ରୀମନ୍ଦିରର ପୁରୋହିତ ବୈଦିକ କର୍ମକା ବନଯାଗ ପଦ୍ଧତିରେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କର ଆଜି ରଥ ଅନୁକୂଳ ହୋଇଥାଏ। ରଥର ତିନି ବିଶ୍ୱକର୍ମାଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯାଇ ତାଙ୍କୁ ନିଯୁକ୍ତି କରାଯାଇଥାଏ। ତତପରେ ମହାପ୍ରଭୁ ପଟୁଆର ସହିତ ଏହି ପବିତ୍ର ନରେନ୍ଦ୍ର ସରୋବରକୁ ଆସନ୍ତି। ଏହି ନରେନ୍ଦ୍ର ସରୋବରରେ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ସେ ସମ୍ଭାର ବେଳା ଗୋ, ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀ ଗୋ। ଏଇ ନୌକା ବିହାର କରିବା ପାଇଁ ନରେନ୍ଦ୍ର ସରୋବର ଆସିବେ। ଗୋଟିଏ ଧଳା ଚାପ ପ୍ରସ୍ତୁତି ଚାଲିଛି, ଗୋଟିଏ ନାଲି ଚାପ ପ୍ରସ୍ତୁତି ଚାଲିଛି। ଧଳା ଚାପ ହେଉଛି ବଡ଼ ଚାପ ଏବଂ ନାଲି ଚାପ ହେଉଛି ସାନ ଚାପ। ମହାପ୍ରଭୁ ଏ ଦ୍ୱାପର ଯୁଗର ପବିତ୍ର ଲୀଳା, ବିରାଟ ରାଜାଙ୍କର ଭାବର ଭକ୍ତିରେ ଏହି ପବିତ୍ର ଲୀଳା ଅନୁଷ୍ଠିତ ହୋଇଛି। ବୈରାଟିକା ନାମକ ଧଳା ଚାପ, ସୁନନ୍ଦା ନାମକ ବିରାଟ ରାଜାଙ୍କର ରାଣୀ ହେଉଛନ୍ତି ସୁନନ୍ଦା। ସୁନନ୍ଦାଙ୍କର ନାମରେ ଏହି ପବିତ୍ର ନାଲି ଚାପ। ବଡ଼ ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି। ନାଲି ଚାପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମହାପ୍ରଭୁ ରାମକୃଷ୍ଣ ବିରାଜମାନ କରନ୍ତି। ତତ ସହିତ ଜମ୍ବେଶ୍ୱର, ଶ୍ରୀଲୋକନାଥ, ମାର୍କଣ୍ଡେୟ, କପାଳମୋଚନ, ନୀଳକଣ୍ଠ ପଞ୍ଚ ମହାଦେବ ବିରାଜମାନ କରି ନୌକା ବିହାର କରିଥାନ୍ତି। ତତପରେ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳବିଜେ କରନ୍ତି। ବାଣ୍ଡୁଅ ଭୋଗ ହୋଇ ପୁନର୍ବାର ରାତ୍ରକାଳୀନ ଚାପ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀମନ୍ଦିର ସେପଟେ ଆଲଟ ଲାଗି ପଡ଼ା ଭୋଗ ସ୍ୱତନ୍ତ୍ର ଭାବରେ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଯେ ସ୍ମରଣ କରେ, ଯେ ଚିନ୍ତନ କରେ, ଯେ ଭାବନା କରେ, ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣିଙ୍କୁ, ଯେ ଚନ୍ଦନ ଲାଗି ସମୟରେ ଯେକୌଣସି ଭକ୍ତ, ଯେକୌଣସି ଜୀବ ପ୍ରଭୁଙ୍କ ନିକଟରେ ଯାହା ପ୍ରାର୍ଥନା କରି।